Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର OSSC CGL ପରୀକ୍ଷା ପାଇଁ ଯାହାକି ସିଲେକ୍ଟିଭ୍ ରହିଛି ଏବଂ CBETରୁ କଲେକ୍ଟେଡ଼ କୋଶ୍ଚିନ୍ ରହିଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କ ଦେଇଛି, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଏଇ କୋଶ୍ଚିନ୍ଟି ପଚାରିବ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ, ତ ତାହାକୁ କୁହାଯାଏ ବିଶେଷ୍ୟ। ମନେ ରଖନ୍ତୁ, ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାହାକୁ ବିଶେଷ୍ୟ କୁହାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୋଇଥାଏ? ତ ଦେଖନ୍ତୁ, ସମ୍ବନ୍ଧ ପଦରେ ଯେତେବେଳେ ବି ଦେବ, ତ ସମ୍ବନ୍ଧ ପଦରେ ଆମର ବିଭକ୍ତି ହେବ ଷଷ୍ଠୀ। ତ ସଠିକ ଉତ୍ତର ହେଉଛି ଷଷ୍ଠୀ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ ତାହାକୁ ଆମର ପ୍ରେରଣାର୍ଥକ କ୍ରିୟା କୁହାଯାଏ। ତ ଯଦି ଆମେ ଉଦାହରଣରେ ଦେଖିବା, ଗୋଟେ ସରଳ ଧାତୁମୂଳକ କ୍ରିୟାପଦ ଆମେ ଦେଖିବା, ସେ ପଢ଼ୁଛି, ବୁଝିପାରିଲେ? ସେ ପଢ଼ୁଛି। ତ ଯଦି ଆମେ ପ୍ରେରଣାର୍ଥକ ଧାତୁମୂଳକ କ୍ରିୟାପଦ ଦ୍ୱାରା ଦେଖିବା, ବାକ୍ୟଟି ହେବ ସେ ପଢ଼ାଉଛି। ମାନେ କାହା ଦ୍ୱାରା ଗୋଟେ କାର୍ଯ୍ୟଟା ସମ୍ପାଦନ ହେଉଛି। ତ ଆପଣଙ୍କର ଯେତେବେଳେ ବି କେଉଁ କ୍ରିୟା, ମାନେ ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ସେତେବେଳେ ଆମର ହେବ ପ୍ରେରଣାର୍ଥକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଅପାଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ତ ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଅପାଦାନ କାରକରେ ଆମର ପଞ୍ଚମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ତ ଦେଖନ୍ତୁ, ସମ୍ପ୍ରଦାନ କାରକରେ ସବୁବେଳେ ଚତୁର୍ଥୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? ତ ଦେଖନ୍ତୁ, କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ତ ଦେଖନ୍ତୁ, କରଣ କାରକରେ ସବୁବେଳେ ତୃତୀୟ ବିଭକ୍ତି ହୋଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଉଚ୍ଚାରଣ ବେଳେ ଯେତେବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ବ୍ୟଞ୍ଜନ ବର୍ଣ୍ଣକୁ ଆମର ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ତ ସବୁବେଳେ ମନେ ରଖନ୍ତୁ, ଅଧିକରଣ କାରକ ଯେତେବେଳେ ଦେବ ସେତେବେଳେ ଆମର ସପ୍ତମୀ ବିଭକ୍ତି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ ତାହାକୁ ଆମର ଯୌଗିକ ବାକ୍ୟ କୁହାଯାଏ। ତ ସଠିକ ଉତ୍ତର ହେଉଛି ଆପଣଙ୍କର ଯୌଗିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଶବ୍ଦ ଯେଉଁଥିରୁ ଗଢ଼ା ହୁଏ ବ୍ୟାକରଣରେ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଶବ୍ଦ ଯେଉଁଥିରୁ ଗଢ଼ା ହୋଇଥାଏ ବ୍ୟାକରଣରେ ତାକୁ ଧାତୁ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ବା ଶେଷ ହୁଏ ତାହାକୁ କେଉଁ କ୍ରିୟା କୁହାଯାଏ? ତ ଦେଖନ୍ତୁ, ବାକ୍ୟ ସମ୍ପୂର୍ଣ୍ଣ ହେଲେ ଆମର ସେଇ କ୍ରିୟାକୁ କୁହାଯାଏ ସମାପିକା କ୍ରିୟା। ତ ମନେ ରଖନ୍ତୁ, ସମାପିକା କ୍ରିୟାରେ ଆପଣଙ୍କର କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଉଥିବ। ଯେମିତିକି ଆମର ଉଦାହରଣ ଆମେ ଯଦି ଦେଖିବା, ସେ ଖେଳୁ ଖେଳୁ ପଡ଼ିଗଲା। ଉଦାହରଣରେ ଆମେ ଯେଉଁ ଦେଖିଲେ ସେ ଖେଳୁ ଖେଳୁ ପଡ଼ିଗଲା, ତ ସେ ଖେଳୁ ଖେଳୁରେ ଆପଣ ଦେଖୁଥିବେ, ଖେଳୁ ଖେଳୁଟା ହେଉଛି ଆପଣଙ୍କର ଅସମାପିକା କ୍ରିୟା, କାରଣ ସେଟା ସମ୍ପୂର୍ଣ୍ଣ ହୋଇନି। କିନ୍ତୁ ସେଥିରେ ଆପଣ ଦେଖନ୍ତୁ, ସେ ଖେଳୁ ଖେଳୁ ପଡ଼ିଗଲା, ପଡ଼ିଗଲାଟା ଆପଣଙ୍କର ସମ୍ପୂର୍ଣ୍ଣ ହେଉଛି। ତ ପଡ଼ିଗଲାଟା ହେଉଛି ଆପଣଙ୍କର ସମାପିକା କ୍ରିୟା। ତ ସଠିକ ଉତ୍ତର ହେଉଛି ଆପଣଙ୍କର, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ଶେଷ ହୋଇଥାଏ ତାହାକୁ ଆମର ସମାପିକା କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯେଉଁ ବିଶେଷ୍ୟ ଗୁଡ଼ିକ ଦେଖି ବା ସ୍ପର୍ଶ କରିହୁଏ ତାହାକୁ କି ବିଶେଷ୍ୟ କୁହାଯାଏ? ତ ଦେଖନ୍ତୁ, ଏଠାରେ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ତ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହେବ, ସ୍ପର୍ଶ କରିହେବ, ତାହାକୁ ଆମର ମୂର୍ତ୍ତବାଚକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଅବ୍ୟୟ ଯୋଗେ କ'ଣ ଗଠିତ ହୋଇଥାଏ? ତ ଦେଖନ୍ତୁ, ଅବ୍ୟୟ ଯୋଗେ ସବୁବେଳେ ଆମର ବିଶେଷଣ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା କେଉଁ ରୂପ ବିଶିଷ୍ଟ? ତ ଦେଖନ୍ତୁ, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ସମାପିକା କ୍ରିୟା ବିଶିଷ୍ଟ। ତ ସଠିକ ଉତ୍ତର ହେଉଛି ସମାପିକା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ କ'ଣ କ'ଣ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ତ ଦେଖନ୍ତୁ, ଆମର ପ୍ରେରଣାର୍ଥକ କ୍ରିୟାପଦରେ ଆ ଓ ଏ ଯୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତ, ଥ, ଦ, ଧ, ନ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ତ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟଲି ରିପିଟେଟିଭ୍ ଆସେ, ତ ଭଲ ଭାବରେ ଏଇ ସିରିଜଟା ଦେଖିଦେବେ। ତ ତ, ଥ, ଦ, ଧ, ନଟା ହେଉଛି ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, ସ, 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 ହ ଏଗୁଡ଼ିକ କି ପ୍ରକାର ବର୍ଣ୍ଣ? ତ ଦେଖନ୍ତୁ, ସ, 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 ହ ଏଗୁଡ଼ିକ ହେଉଛି ଉଷ୍ମ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତ ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ସବୁବେଳେ ଖଣ୍ଡ ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ତ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଥିଲେ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷ କୁହାଯାଏ। ତ ଦେଖନ୍ତୁ, 20ଟା କୋଶ୍ଚିନ୍ ମୁଁ ଆଣିଥିଲି ଡିସ୍କସନ୍ କରିବା ପାଇଁ। ଆପଣଙ୍କର 20ଟା କୋଶ୍ଚିନ୍ MCQ, ଆପଣଙ୍କର ମୋଷ୍ଟଲି ଅନଲାଇନର କୋଶ୍ଚିନ୍, ଯାହାକି ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ିକ CBIT ପରୀକ୍ଷାରେ ଅଲରେଡ଼ି ଆସିସାରିଛି। CBITରୁ ମୁଁ କଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଇଲି, ଯାହାକି ଓଡ଼ିଶାର ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଡେଫିନେସନ୍, ପ୍ରଥମେ ଆପଣଙ୍କର ଡେଫିନେସନ୍ ଯେଉଁ ରହିଛି, ଆପଣଙ୍କର ଓଡ଼ିଆ ଡେଫିନେସନ୍ ଗୁଡ଼ିକ ଟିକେ ଭଲ ଭାବରେ ମନେ ରଖିବେ ଉଦାହରଣ ସହିତ, ଯାହାଫଳରେ ଆପଣ ଇଜିଲି ପରୀକ୍ଷାରେ ଟିକ୍ କରିକି ଆସିପାରିବେ। ତ ଆପଣଙ୍କର ପ୍ରଥମେ ଆମେ ଡେଫିନେସନ୍ ସିରିଜକୁ ସାରିଦେବା ଓଡ଼ିଆର ଏବଂ ଏହା ସହିତ ଉଦାହରଣ ମାଧ୍ୟମରେ ମଧ୍ୟ ବୁଝିବା ଓଡ଼ିଆକୁ। ଓଡ଼ିଆ ବ୍ୟାକରଣ ଯାହା ବି ରହିଛି, ଆମେ ଉଦାହରଣ ମାଧ୍ୟମରେ ବୁଝିବା ଏବଂ ସେଗୁଡ଼ିକ ଭଲ ଭାବରେ ମନେ ରଖିବା, ଯାହାଫଳରେ ପରୀକ୍ଷାରେ ଆମକୁ ବହୁତ ହେଲ୍ପଫୁଲ୍ ହେବ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ସିରିଜ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛୁ। ଯେହେତୁ ଓଡ଼ିଆ ସିରିଜ୍ ବହୁତ ଦିନ ହେଲା ବନ୍ଦ ଥିଲା, ତ ଓଡ଼ିଆ ବ୍ୟାକରଣ ସିରିଜ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ CGL ପରୀକ୍ଷା ହେଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ।